ମାମୁଁ ଘରକୁ ଆସି ଶୌଚ ହେବାକୁ ଯାଇ ନଦୀରେ ବୁଡ଼ିଗଲେ ଭଣଜା ଭାଣିଜୀ। ମାମୁଁ ଝିଅ ସମେତ ଭଣଜା ଉଦ୍ଧାର ହୋଇଥିବା ବେଳେ ଭାଣିଜୀ ନିଖୋଜ ରହିଛି। ଯାଜପୁର ଥାନା ଅନ୍ତର୍ଗତ ତଳିଆ ପଞ୍ଚାୟତ ଗାରଡ଼େଶ୍ୱର ଦେଇ ପ୍ରବାହିତ ବୈତରଣୀ ନଦୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ଭାଣିଜୀ ଦଶରଥପୁର ବ୍ଲକ ଗାରଡ଼େଶ୍ୱର ମିଶ୍ର ସାହିର ନାରାୟଣ ପ୍ରସାଦ ମିଶ୍ରଙ୍କ ଘରୁ ବୁଲିବାକୁ ଆସିଥିଲେ। ନଦୀକୁ ଶୌଚ ହେବାକୁ ଆସିଥିବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଜଣ ଭାସି ଯାଉଥିବା ବେଳେ ନିକଟରେ ନଦୀରେ ବଂଶୀ ପକାଇ ମାଛ ଧରୁଥିବା ବାଳକ ଭଣଜାକୁ ଉଦ୍ଧାର କରିଥିଲେ। ଭାଣିଜୀ ନିଖୋଜ ଅଛି। ଦୁଇଟି ଦମକଳ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସତର୍କ ସେଠି ଜଜି ହେଲା, ଜଜି କହିଲେ ହେଲା ସେ ଭାସି ଯାଉଛନ୍ତି। ମୁଁ ମିଛ ଭାବିକି ଆସିଲିନି। ତାପରେ ଜଜି କହିଲେ ହେଲା ସେ ହେଲା ସତରେ ଭାସି ଯାଉଛନ୍ତି। ମୁଁ ଦୌଡ଼ିକି ଆଇଲି ବୋତଲ ସୁତି ନେଇକି।
ଆଇଲା କଣ ହେଲା?
ଆଇଲା ବେଳକୁ ବୋତଲ ସୁତି ପକେଇକି ଉପରକୁ ଆଣିଲି।
କେତେ ଜଣ?
ଦି ଜଣକୁ।
ତାପରେ ଆଉ ଜଣ?
ଆଉ ଜଣକୁ ମୁଁ ଦେଖିନି।
ତମେ କଣ କରୁଥିଲ ସେତେବେଳେ?
ଆମେ ମାଛ ଧରୁଥିଲୁ।
କିଏ କି ମାଛ?
ମୋ ଜଜିର ମୋର।
କଣ ମାନେ କେମିତି କଣ କୋଉ ଜାଗାରେ ଭାସି ଯାଉଥିଲେ?
ସିଏ ହେଲା ତଳ ଆଡୁ। ଆମେ ଉପର ପଟରେ ମାଛ ଧରୁଥିଲୁ। ଜଜି କହିଲେ ହଁ ସେ ଭାସିଗଲେଣି ଭାସିଗଲେଣି। ମୁଁ ଦୌଡ଼ିକି ଆସିକି ବୋତଲ ସୁତି ପକେଇଲି।
ସେ ଭାସି ଯାଉଥିଲେ?
ସେଟା ହେଲା ଫୋପାଡ଼ି ଦେଲୁ, ତା ଡ୍ରେସ ଲାଗିଲା। ତାକୁ କହିଲୁ ଧ ବୋଲି, ସେ ଧଇଲା, ତାକୁ ହେଲା ଟାଣିକି ଉପରକୁ ଆଣିଲୁ।
ଏକୁଟିଆ ନା କିଏ ଥିଲେ?
ମୋ ଜଜିର ମୋର।
ଭଗବାନ ମିଶ୍ର। ସିଏ ପଥର ଉପରେ ବସିଥିଲେ ଦି ଜଣ ଝିଅ, ପୁଅଟି ଗାଧଉଥିଲା। ମୁଁ ତା ପାଟି ମୁଣ୍ଡ କରିକି ତାକୁ ଧରିମି ବୋଲି, ନାତି ହବ ତ ମାରିମି ବୋଲିକି ଧରିନି। ମୁଁ କହିଲି ନେଇକି ବୁଡେଇବି। ବୁଡେଇଲା ଭିତରେ ସିଏ ଆଉ ଧରା ଦେଲାନି। ସେ ଗୋଟେ ପଥର ନେଇକି ଭିତରେ ପକେଇଥିଲା, ତାକୁ ଝୁଣ୍ଟିନି, ଝୁଣ୍ଟିକି ମୁଁ ପଡ଼ିନି। ପଡ଼ିଲା ଭିତରେ ସିଏ ତାଙ୍କ ଗାଧଉଥିଲେ, ମୁଁ ଉପରେ ଆସି ଗାଧେଇନି। ମୁଁ କହିଲି ଦେଖିନି ଗାଧେଇ ଦେବେନି, ମୁଁ ଉପରେ ଗାଧେଇନି। ସେ ତଳେ ଯାଇକି ସେ ଘାସକୁ ଧରିକି ଗାଧେଇଲେ। ଘାସକୁ ଧରିକି ଗାଧଉଛନ୍ତି। ଗାଧଉ ଗାଧଉ କହିଲା, ମୁଁ କହିଲି ବେ ସେଠିକି ଯାନା, ସେଟା ବହୁତ ଖାଲ। କହିଲା ନା ନା, ଗଛ ଧରିଛି ବା। ସେଠୁ ଦେଖିଲେ, କହିଲେ ଗାତ ଅଛି। ସେଠୁ ସେ ଆଉ ତା ଝିଆରୀଟି ଗଲା, ଝିଆରୀ ଗଲା, ଇଏ ପୁଅଟିକି ଗଲା। ତିନି ତିନି ଛନ୍ଦା ଛନ୍ଦି ହେଇ ଗାଧେଇଲେ। ଗାଧଉ ଗାଧଉ ଉପୁଡ଼ି ଯାଇଛି ସମ ଗଛ ଚାଲିଗଲେ ତିନି ତିନି। ମୁଁ ମୋର ବୁଡ଼ିକି ଉଠିଲା ବେଳକୁ ଅଜାଲ ଅଜାଲ ବଞ୍ଚା ବଞ୍ଚା ହେଲେ। ମୁଁ ବଞ୍ଚେଇଲା ବେଳକୁ ଦୌଡ଼ିକି ତ ଯାଇପାରିବିନି, ଚାଲିକି ଯାଇକି ବାଡ଼ି ବଢ଼େଇତେ ପାଇନି, ଗାମୁଛା ପକେଇନି, ହେଲାନି। ଆଉ ଚାଲିଗଲେ। ଏଇ ଯୋଉ ଛୁଆଟି ଥିଲା ଉପରେ, ତାକୁ ଡାକବେନି। ସେ କହି ନା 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 ନା, ସେ ମିଛର କହୁଛ। ମାନେ ଏବେ ସତର ତିନି ଜଣ ବୁଡ଼ି ଯାଉଛନ୍ତି। ଆଉ ଗୋଟେ ସାନ ଭାଇ କକା ପୁଅ ଥିଲା, ସୁତି ପକଉଥିଲା ସେ ପଥର ଉପରେ। ତାକୁ ଡାକିକି ସେଠୁ କହିଲା ବେଳକୁ ସିଏ ସେଠୁ ଦୌଡ଼ିକି ଆସିଲା। ସିଏ ଏତେ ବାଟ ପନ୍ତା ପଶିଲା, ତାକୁ ଆଉ ତାର ଦେହ ଭଲ ନାହିଁ, ସିଏ ଆଉ ପାରିଲାନି। ମାନେ ତତେ ତିନି ଜଣ ଆଗେ ଧରିନେବେ, ଧରିନେଲେ ତୁ ବି ଯିବୁ। ସେଇଠୁ ଏରମ ହେଇକି ତିନି ତିନି ସେଇଠି ଲାଷ୍ଟକୁ ବୁଡ଼ି ପାଣି ପିଇ ପିଇ ପିଇକି ଗୋଟେ ହାତ ଛାଡ଼ିଦେଲା ସେ ଝିଅଟା। ଆଉ ଏ ଦି ଜଣ ସେତେବେଳେ କାମ ସରିଲାଣି, ଏରମ ଭାସି ଭାସି ଯାଉଛନ୍ତି। ମାନେ ସେଠି ଆଗରେ ସୁତି ପକଉଛି, ସୁତିଟାକୁ ଖପାଡ଼ ତା କତିକି, ସୁତିଟା ଖପାଡ଼ ଖପାଡ଼ ତା ଜାମାରେ ନାଗିଗଲା। ଯେମିତି ଜାମାରେ ନାଗିଛି, ମାନେ ତୁ ଟାଣିକି ଧ ଜୀବନ ବିକଳ। ତାକୁ ସୂତା ସହ ଟାଣିନୁ, ଆଉ ଟାଣିକି ଉଠଉଛୁ। ତାକୁ ପଠେଇନି ସେ ଛୁଆଟିକି, ମାନେ ଚାଲା ତା ପୁଅଟାକୁ ଧ ସେଠିକି ଯା। ସିଏ ଯାଇକି ଧରୁ ଧରୁ ସିଏ ତା ଗୋଡ଼କୁ ଧରିନେଲାଣି। ମୁଁ ତୁ ପଥରଟା ମାଡ଼ି ବସ, ପଥରଟା ମାଡ଼ି ବସିଲେ ତୁ ବି ବଞ୍ଚିଯିବୁ, ସିଏ ବି ବଞ୍ଚିଯିବ। ଆଉ ପଥରଟା ମାଡ଼ି ବସିଲା, ଆଉ ମାଡ଼ି ବସିଲା ବେଳକୁ ସେ ସବୁ ଉଠେଇକି ଆଣିନୁ। ଆଉ ଦି ଜଣ ଉଦ୍ଧାର ହେଇଛନ୍ତି।
କେଇ ଜଣ ଉଦ୍ଧାର ହେଲେ? କିଏ କିଏ ସେମାନେ ସବୁ, କିଏ କିଏ ଅଛନ୍ତି?
ସେ ପିଇସି ପୁତୁରା।
ଜଣେ।
ଜଣେ।
ଯୋଉ ଝିଅ ମଲା ତାର ଭାଇ।